ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କ ସହ ଏମିତି କିଛି ଉପାୟ ସେୟାର କରିବି, ଯାହାକୁ ଆପଣ କେବଳ ଗୋଟିଏ ମଙ୍ଗଳବାର କରିଲେ ପରବର୍ତ୍ତୀ ମଙ୍ଗଳବାର ମଧ୍ୟରେ ଆପଣଙ୍କ ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଯଦି ଆପଣ ଇଚ୍ଛା ବଡ଼ ଅଟେ ବା ଆପଣଙ୍କର ଇଚ୍ଛାକୁ ବହୁତ ବଡ଼ ବୋଲି ଭାବିଛନ୍ତି, ତେବେ ଏହାକୁ ଲଗାତାର 4ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ନହେଲେ ପ୍ରଥମ ମଙ୍ଗଳବାରରୁ ଦ୍ୱିତୀୟ ମଙ୍ଗଳବାର ମଧ୍ୟରେ ଆପଣଙ୍କ ଇଚ୍ଛା ପୂରଣ ହୋଇପାରେ। ଆଜି ମୁଁ ଆପଣଙ୍କ ସହ ଶ୍ରୀ ହନୁମାନଙ୍କର କିଛି ବିଶେଷ ଉପାୟ ସେୟାର କରିବି। ଆପଣ ଜାଣନ୍ତି କି ହନୁମାନଙ୍କର ଉପାୟ କରିଲେ ଆପଣଙ୍କ ଇଚ୍ଛା ପୂରଣ ହୋଇପାରେ? ତାଙ୍କର ଉପାସନା କରିଲେ ଜୀବନର ସମସ୍ତ ବାଧା ଦୂର ହୋଇପାରେ। କୁହାଯାଏ ଯେ ଶ୍ରୀ ହନୁମାନ ଆପଣଙ୍କ ବା ଆମ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର କରନ୍ତି ଏବଂ ଇଚ୍ଛାକୁ ଶୀଘ୍ର ପୂରଣ କରନ୍ତି। ଯଦି ଆମେ ଶାସ୍ତ୍ରୋକ୍ତ ବିଧିରେ ଭଲ ଭାବରେ ପୂଜା କରିବା, ତେବେ ଫଳ ନିଶ୍ଚିନ୍ତ ମିଳିବ। ପ୍ରଥମ ଉପାୟ କ'ଣ? ଆପଣ ମଙ୍ଗଳବାର ଦିନ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ତାର ଦୁଇଟି ମାନେ ସେଥିରେ 2ଟା ଲବଙ୍ଗ ପକାନ୍ତୁ। ଏହି ଦୀପକୁ ହନୁମାନଙ୍କର ସାମ୍ନାରେ ଜଳାନ୍ତୁ। ଘରେ କିମ୍ବା ହନୁମାନଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନ୍ଦିରରେ କଲେ ବହୁତ ଭଲ ରେଜଲ୍ଟ ମିଳିବ। ଏହା କରିଲେ ଜୀବନର ସମସ୍ତ ବାଧା ଏବଂ କଷ୍ଟ ଦୂର ହେବ। ଦ୍ୱିତୀୟ ଉପାୟ କ'ଣ? ଯଦି ଆପଣଙ୍କ ଖରାପ ସମୟ ଚାଲିଛି, ତେବେ ଆପଣ କ'ଣ କରିବେ ନା ଗୋଟେ ନଡ଼ିଆ, ନାସି ଲଗା ନଡ଼ିଆ ନିଅନ୍ତୁ। ତାପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ହନୁମାନଙ୍କ ମନ୍ଦିରକୁ ଯାଇକି ଚଢ଼ାନ୍ତୁ। ସେଥିରେ ଗୋଟେ ସାଲୁ କପଡ଼ା ବାନ୍ଧିକି, ରେଡ଼୍ କଲର୍ ଯେଉଁ କପଡ଼ା ଆସେ ଭଗବାନଙ୍କୁ ଅର୍ପଣ କରିବା ପାଇଁକି, ସାଲୁ କପଡ଼ାରେ ନଡ଼ିଆକୁ ବାନ୍ଧିକି ସେଥିରେ ଗୋଟେ ସ୍ୱସ୍ତିକ ଚିହ୍ନ କରିକି ଦିଅନ୍ତୁ। ଯଦି କେହି ମହିଳା ଛୁଇଁ ପାରୁନାହାନ୍ତି, ତେବେ ବାହାରେ ରଖିପାରନ୍ତି କିମ୍ବା ପୂଜାରୀକି ଦେଇପାରନ୍ତି। ସେମିତି ମହିଳା ଆପଣଙ୍କ ମାଇଣ୍ଡରେ ଯଦି ଥାଏ ଯେ ମହିଳାମାନେ ହନୁମାନଙ୍କୁ ପୂଜା କରିପାରିବେ କି ନାହିଁ, ଭଗବାନଙ୍କୁ ଛୁଇଁ ପାରିବେ କି ନାହିଁ, ସେମିତି କିଛି ନାହିଁ। ସବୁ ସ୍ତ୍ରୀ ଲୋକମାନେ ଭଗବାନଙ୍କୁ ପୂଜା କରିପାରିବେ। ଆପଣ ଯାଇକି ନନାଙ୍କୁ, ପୂଜାରୀଙ୍କୁ ଦେଇଦେବେ ସେ ନଡ଼ିଆଟି, ସେ ଭଗବାନଙ୍କ ପାଖରେ ଅର୍ପଣ କରିଦେବେ। ଏହାକୁ ଲଗାତାର 4ଟି ମଙ୍ଗଳବାର କରନ୍ତୁ। ପ୍ରଥମ ମଙ୍ଗଳବାରରୁ ହିଁ ପରିବର୍ତ୍ତନ ଦେଖିବେ। ତୃତୀୟ ଇଚ୍ଛା କ'ଣ? ଇଚ୍ଛା ପୂରଣ ପାଇଁକି ତୃତୀୟ ଉପାୟ, ହନୁମାନଙ୍କୁ ମିଠା ପାନ ଚଢ଼ାନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଚଢ଼େଇ ପାରିବେ। ଏହାକୁ 4ଟି ମଙ୍ଗଳବାର ଲଗାତାର କରନ୍ତୁ। ଯଦି ଇଚ୍ଛା ଛୋଟ, ଯେମିତିକି ଚାକିରି, ଇଣ୍ଟରଭ୍ୟୁ, ବିବାହ, ସମ୍ପର୍କ ସୁଧାର, ତେବେ ଶୀଘ୍ର ଫଳ ମିଳିବ। ଏହି ଉପାୟ କେବଳ ମନ୍ଦିରରେ କରିବା ଉଚିତ। ଏବଂ ଚତୁର୍ଥ ଉପାୟ କ'ଣ ନା ସିନ୍ଦୁର ଆଉ ଚମେଲି ତେଲ ମିଶାଇ ହନୁମାନଙ୍କୁ ଲଗାନ୍ତୁ। ଏହାକୁ ମଧ୍ୟ 4ଟି ମଙ୍ଗଳବାର କରନ୍ତୁ। ପ୍ରଥମ ମାନେ ରେଜଲ୍ଟଟା ଆପଣଙ୍କୁ ପ୍ରଥମ ମଙ୍ଗଳବାର ପରେ ଦେଖିବାକୁ ମିଳିବ। ପଞ୍ଚମ ଉପାୟ କ'ଣ ନା ଲଗାତାର 4ଟି ମଙ୍ଗଳବାର 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ସୋରିଷ ତେଲର ଦୀପ ଜଳାନ୍ତୁ, ସେଥିରେ 2ଟି ଲବଙ୍ଗ ପକାନ୍ତୁ ଏବଂ ଟିକେ ମିଠା ଭୋଗ ଲଗାନ୍ତୁ। ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ସମୟରେ ନନଭେଜ୍ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ମଦ ପିଇବେ ନାହିଁ। ଆପଣଙ୍କର ଇଚ୍ଛା ଟଙ୍କା, ସମ୍ପର୍କ, ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କୌଣସି ବିଷୟରେ ହେଉ, ଏହି ଉପାୟ ଗୁଡ଼ିକ ଶ୍ରଦ୍ଧାର ସହ କରିଲେ ନିଶ୍ଚିନ୍ତ ଭାବରେ ଫଳ ମିଳିବ। କିନ୍ତୁ ମନେ ରଖନ୍ତୁ, ହନୁମାନ ହେଉଛନ୍ତି କିଏ? ଚିରଞ୍ଜୀବୀ। ତାଙ୍କ ପାଖରେ ବହୁତ ସାରା ବୁଦ୍ଧି, ଜ୍ଞାନ, ଗୁଣ ଅଛି। ସେ ସେଇ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି ଯେଉଁମାନେ କି ହୃଦୟରୁ ସରଳ। ଯଦି ଆପଣ କାହାର ଅମଙ୍ଗଳ ଚିନ୍ତା କରୁଥିବେ, କାହା ପାଇଁକି ମନରେ ରାଗ, ରୁଷା, ହିଂସାବାଦ ରଖିଥିବେ, ଆପଣ ଯଦି ଯେତେ ସରଳ, ଭଗବାନ ଆପଣଙ୍କର କଥା ସେତେ ପୂର୍ଣ୍ଣ କରିବେ। ଆପଣଙ୍କ ମନ ଯଦି ପୁରା ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକନ୍ତି, ଭଗବାନ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଜୟ ଶ୍ରୀରାମ। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।